ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ପରଟା। ଏଠାରେ ତେଲ, ପିଆଜ, ଅଦା ରସୁଣ ପିଆଜ ପେଷ୍ଟ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଏଭରେଷ୍ଟ ମସଲା, ଟମାଟୋ ଫମାଟୋ ସବୁ ପକାଇକି କଷି ସାରିକି ଏଠି ଦେଖନ୍ତୁ ଆଳୁକୁ ଆଉ ଆଗରୁ ଏମିତି ଚକଟିକି ରଖିଥିଲି ସିଝା ଆଳୁକୁ। ଏବେ ଚାଲନ୍ତୁ ପକାଇ ନେବା। ଆପଣମାନେ ଚାହିଁଲେ ସିଝା ଆଳୁରେ ସେମିତି ପିଆଜ, କଞ୍ଚା ଲଙ୍କା ଆଉ ଲୁଣ ସେଇଥିରେ ହିଁ ଚକଟିକି ପୁର ଦେଇ କରିପାରିବେ, କିନ୍ତୁ କଷା ଟିକେ କରିଦେଲେ ଟେଷ୍ଟଟା ଭଲ ଆସେ। ଆଉ ନର୍ମାଲ୍ ଯେମିତି ରୁଟି ପାଇଁ ଚକଟନ୍ତି ଅଟା, ସେଇଭଳି ଭାବରେ ଚକଟିକି ମୁଁ ଗଢ଼ିକି ରଖିଦେବି। ଆଜି ବନେଇଥିଲି କାଞ୍ଜି। କାଞ୍ଜି ପାଇଁ ମୁଁ ଏଠି କଖାରୁ, ମୂଳା, ବାଇଗଣ, ଫଳକୋବି ଆଉ ଅଳ୍ପ ମାତ୍ରାରେ ଶାଗକୁ ଦେଇଥିଲି। ତ ଚାଲନ୍ତୁ କେମିତି କ'ଣ ବନାଏ ମୁଁ ଦେଖେଇବି ଆପଣମାନଙ୍କୁ। ଆହୁରି ଗୋଟେ ବଢ଼ିଆ ରେସିପି, ସେଇଟା ହେଉଛି ଅରୁଆ ଶୁଖୁଆ। ତାକୁ ତୋରାଣୀରେ ଧୋଇକି ଟିକେ ହଳଦୀ ଗୁଣ୍ଡ ଗୋଳେଇକି ତାକୁ ରଖିଦେଲି। ଆଉ କଢ଼େଇରେ ସୋରିଷ ତେଲ ଦେଇକି ଏପଟ ସେପଟ କରିକି 2ରୁ 3 ମିନିଟ୍ ଭାଜିକି କାଢ଼ିଦେଲି। ଏମିତି ଭାଜିକି କାଢ଼ିବା ଦ୍ୱାରା ଆଇଁଷିଆ ସ୍ମେଲ୍ ହୁଏ ନାହିଁ। ପୁଣି କଢ଼େଇରେ ଟିକେ ତେଲ, ଗୋଟେ ଟମାଟୋକୁ ଚୁନ ଚୁନ କରି କାଟିକି ତାକୁ ଭାଜିକି କାଢ଼ିଦେଲି। ଏଠି ଦେଖନ୍ତୁ ଅଦା ରସୁଣ ପିଆଜ ପେଷ୍ଟ ମସଲା, ଜିରା ସୋରିଷ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଶୁଖୁଆକୁ ଦେଇଦେଲି। ଅଳ୍ପ ମାତ୍ରାରେ କର୍ଣ୍ଣଫ୍ଲୋର୍ ଦେଇଦେଲି, ଯଦ୍ୱାରା କି ଆମର ଶୁଖୁଆଟା ଭଲ ଭାବରେ ଭାଜି ହେଇପାରିବ। କଢ଼େଇରେ ସୋରିଷ ତେଲ ଦେଇକି ଏଠି ଦେଖନ୍ତୁ ଗୋଟେ ବେଚ୍ ଶୁଖୁଆ ଏମିତି ଭାଜି ସାରିଛି, ଆଉ ବଳକା ତକକୁ ମଧ୍ୟ ଭାଜି ନେବି। ଏଇଠି ମୋର ଦେଖନ୍ତୁ ସକାଳ ଜଳଖିଆରେ ମୁଁ କରିଥିଲି ଆଳୁ ପରଟା, ଟମାଟୋ ସସ୍, ଚିଲି ସସ୍। ପୁଅର ଫରମାଇଶ ଥିଲା ଅଣ୍ଡା ତରକାରୀ, ତ ସେଥିପାଇଁ ଅଣ୍ଡାକୁ ସିଝେଇଦେଲି, ଆଳୁକୁ ମଧ୍ୟ ସିଝେଇଦେଲି, ଚୋପା ଛଡ଼େଇଦେଲି ଆଳୁର, ଆଉ ଟିକେ ତେଲରେ ଅଣ୍ଡାକୁ ଟିକେ ସ୍ଲାଇଡ଼ ଟିକେ ଛୁରୀରେ କଟ୍ ଲଗେଇ ଦେଇକି ତାକୁ ଭାଜିଦେଲି ହଳଦୀ ଗୁଣ୍ଡ ଟିକେ ପକେଇକି। ଏଇଠି ଦେଖନ୍ତୁ ଛୁଙ୍କ ପ୍ରସ୍ତୁତ କରୁଛି। ତେଲ, ହେଙ୍ଗୁ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣକୁ ଛେଚିଦେଲି। କାଞ୍ଜିର ମୁଖ୍ୟ ଆକର୍ଷଣ ହେଉଛି ଭୃଷଙ୍ଗ ପତ୍ର। ଯେହେତୁ ମୋ ପାଖରେ ନଥିଲା ମୁଁ ଧନିଆ ପତ୍ର ଦେଇଦେଲି। ଆଉ ଟମାଟୋ ଯେଉଁ ସିଝେଇଥିଲି ଫଳରେ ପକେଇଥିଲି, ପକେଇ ଦେଇକି ଟିକେ ଲଙ୍କା ଗୁଣ୍ଡ ଦେଇଦେଲି କଲର୍ ପାଇଁ। ଦେଖନ୍ତୁ ଭଲ ଭାବରେ ପୁରା ହେଇଗଲା ପରେ କାଞ୍ଜିକୁ ସେଥିରେ ଦେଇ ଦେଇଥିଲି। ଏଠି ମୋର ଅଣ୍ଡା ତରକାରୀ ମଧ୍ୟ ହେଇ ଆସିଲାଣି। ବର୍ତ୍ତମାନ ଏଇ କାଞ୍ଜିରେ ଦୁଇଟି ଆମ୍ବୁଲକୁ ପକେଇ ନେଲି। ଖଟା ଆପଣମାନଙ୍କ ହିସାବରେ ନେବେ। ତ ଏଠି ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଗରମା ଗରମ ମୋର ଏଠି କାଞ୍ଜି। ତା ସହିତ ଟକର ମକର ହେଇକି ଫୁଟୁଛି ଅଣ୍ଡା ତରକାରୀ, ମରୁଆ ଶୁଖୁଆ ଭଜା। ଆଜିର ଥିଲା ଇୟା ଲଞ୍ଚ। ସନ୍ଧ୍ୟା ସମୟରେ
ତା ସହିତ ମାମି ଭାଜୁଛନ୍ତି ଦେଖନ୍ତୁ ଗରମା ଗରମ ବାଦାମ,
ତା ସାଙ୍ଗକୁ ମୁଢ଼ି ଗଣ୍ଡେ।
ମୁଢ଼ି ଗଣ୍ଡେ। ଚାଲିଲା ଗାଡ଼ି। ଆଉ ଖରାରେ ବସିଥିବେ, ବାଦାମ ଟିକେ ଧରିକି କଡ଼ମଡ଼ କଡ଼ମଡ଼ କରିକି ଚୋବଉଥିବେ ବାଦାମକୁ ମୁଢ଼ି।